Happy birthday to you.
ଭାଇ, ପୁରା ଗରମ, ପୁରା ମଉସା ପୁରା ଝଗଡ଼ା ଲାଗିଲେ। ପୁରା ମଉସା ଗରମ ଆଜି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ଭାଇ, ବର୍ତ୍ତମାନ ଆସି ଆମେ ଏବେ କରଦା ହାଟରେ ପହଞ୍ଚିଗଲେ। ଦେଖିପାରୁଥିବେ, ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଧୀରେ ଧୀରେ।
ଇଏ 20 ପୋଟଳ କିଲୋ 20, ପୋଟଳ କିଲୋ 20। 20 20 ପୋଟଳ କିଲୋ 20, କାକୁଡ଼ି କିଲୋ 20 ବଢିଆ।
ଭାଇ, ତମେ ଖାଇବ?
କାକୁଡ଼ି କିଲୋ।
ଭାଇ, ପୁରା ବେପାର ପୁରା କମ୍ପିଟିସନରେ ଚାଲିଛି।
ପୁରା ଶୁଣିଲା, ମୁଁ କହିଲି
ପୋଟଳ କେତେ ନା? ବର୍ତ୍ତମାନ ଆମେ ଏଇ ଭାଇଙ୍କ ପାଖରୁ ଆମେ ପରିବା ସବୁ ନେଇକି ଯିବା। ଦେଖିପାରୁଥିବେ, ଆଜି ପୁରା ପାଗଟା ବହୁତ ବଢ଼ିଆ ହେଇଛି, ମେଘୁଆ ପାଗ ଅଛି। ଆଜି ବେପାରୀ ବି ପ୍ରବଳ ଆସିଛନ୍ତି, ଦେଖିପାରୁଥିବେ। ବାଇଗଣ କିଲେ ଦେଇଦିଅ। ଟମାଟୋ କେତେ ନା? ଏଇ ବ୍ୟାଗରେ ଟିକେ ପୁରେଇ ଦିଅ। ଆଉ ଟମାଟୋ ଦେଖିଲେ ଦିଅ। ସାଙ୍ଗମାନେ, ଦେଖିପାରୁଥିବେ, ଏପଟରୁ ସେପଟ ପର୍ଯ୍ୟନ୍ତ ଆଜି ପ୍ରବଳ ଦୋକାନ ଆସିଛନ୍ତି। ଭାଇ, ପୁରା ଗରମ, ପୁରା ମଉସା ପୁରା ଝଗଡ଼ା ଲାଗିଲେ। ପୁରା ମଉସା ଗରମ ଆଜି। ଆଜି ପାଗ ଭଲ, ପୁରା ଲୋକ ପୁରା ଖୁସିରେ ସବୁ ଆସୁଛନ୍ତି। ଏପଟେ ଦହିବରା ବାଲାଙ୍କ ବାହାରେ ପୁରା ଭିଡ଼ ପ୍ରବଳ। ମୁଁ ଜିନିଷ ସବୁ କିଣିକି ଆସିଲା ପରେ ଦେଖିଲା ବେଳକୁ ମୋ ଗାଡ଼ିକି ମୋର ଗୋଟେ ବିଲେଇ ଜଗିଛି। ବିଲେଇ ତାର ମୋ ଗାଡ଼ି ତଳେ ପୁରା ଆରାମରେ ଶୋଇଯାଇଛି। ଏତେ ଗାଡ଼ିରେ ପେଟ୍ରୋଲ ମୋ ଲୋଡ଼ ସରିଛି, ପରିବା ବି ଆଣିକି ଟାଙ୍ଗିଦେଲିଣି। ବିଲେଇ ତାର ଶୋଇଛି ଆରାମରେ। ଏପଟେ ମାଛ ବିକ୍ରି ହେଉଛି ସବୁ। ଗୁଡୁନୁ ବାପାର ବାବା ତାର ପୁରା ତାଳ ଗଛ ଛିଡ଼ା କରିଦେଇଛି ମୁଣ୍ଡରେ କରିଦେଇକି ତାର ଏଠି ଖେଳୁଛି। ମୁଁ କହିନି, ବାବା କ'ଣ କରୁଛୁ? କହିଲା, ମୁଁ ଏଠି ପିଠା ତିଆରି କରୁଛି। ଦେଖିବା, ବର୍ତ୍ତମାନ କେହି ନାହାନ୍ତି, ତାର ଏକୁଟିଆ ବସିକି ତାର ପିଠା କରିକି ଖେଳୁଛି। ବାବୁ ତାର ଭଲ କରିଛି, ତାର ରାତିରେ ଖେଳୁଛି, ତାର ଦିନରେ ଶୋଉଛି। ଶୋଇ ଶୋଇ ସକାଳୁ ଏଇ ଏବେ ଉଠିଲା, ରାତି ଯାକ ତାର ଖେଳୁଛି। ଦେଖିବା, ବର୍ତ୍ତମାନ ଗରମ ହେଉଛି ତ ସେଥିପାଇଁ ତା ଛାଟି ପିଟି ହେଉଛି। ଏତେ ଅନେଇଛି କାଠ। ସେ ଛୁଆ ସବୁ ଏବେ ତାଙ୍କ ଟ୍ୟୁସନରୁ ଫେରିଲେ। ମୁନୁ ଯେମିତି ଦେଖିଦେଲା ଗୁଡୁନି ଏଠି ଖେଳୁଛି, ଟ୍ୟୁସନରୁ ଘରକୁ ଯାଉଥିଲା, ଇଆଡ଼େ ଗୁଡୁନୁ ଆଡ଼େ ଆଇଲା। ମୁନୁର ଟୋଟାଲି ଯିବାକୁ ଇଚ୍ଛା ନାହିଁ ଟ୍ୟୁସନ, ଖାଲି ବାଧ୍ୟରେ ଯାଉଛି। ବ୍ୟାଗ୍ ନ ରଖି ଚାଲିଗଲା ଗୁଡୁନୁ ପାଖକୁ ଖେଳିବା ପାଇଁ। ସାଙ୍ଗମାନେ, ଏଇ ଯେଉଁ ବାବୁ ଏକୋଇଶିଆ ହେଉଥିଲା, ଆମ କୁନି ପୁଅର ଏଇଠି ଦୁଇଟା ଯୋଉ ଚୁଲି ଖୋଳା ହେଇଥିଲା, ରୋଷେଇ କରିବା ପାଇଁ ଦୁଇଟା ଚୁଲି ଖୋଳା ହେଇଥିଲା। ସେଇ କ'ଣ ମଞ୍ଜି ସବୁ ପଡ଼ିକି, ବୋଇତାଳୁ ମଞ୍ଜି। ଦେଖିପାରୁଥିବେ କେତେ ଗଛ ଏଠାରେ ହେଇଛି। କୁହନ୍ତି ନା, ଦୁଇଟି ଗୋଟେ ଗୋଳିରେ ଦୁଇଟା ଶିକାର। ଦେଖିପାରୁଥିବେ, ଆମର କାମ କାମ ହେଲା, ଫେରେ ଗଛ ବି ଏତିକି ହେଇଯାଇଛି। ସୋନୁ ତାର ଏବେ ଟ୍ୟୁସନ ଫେରିଲା। ଗୁଡୁନୁ ମନ ଏବେ ଖୁସି, କାହିଁକିନା ତା ଦିଦି ଆସିଗଲା ମାନେ ସିଏ ଏବେ ଖେଳିବ ତା ସହିତ। ସେ ନଥିଲା ବୋଲି ତାର ଏକୁଟିଆ ଖେଳୁଥିଲା, ଏବେ ଆଇଲା, ତାର ସାଙ୍ଗରେ ଖେଳିବେ। ସୋନୁ ତାର ବ୍ୟାଗ ରଖିଦେଇକି ଆଇଲା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ଝିଲା ମ୍ୟାଡ଼ାମ ଆମର ପୋଟଳ ଆଳୁ ପୁରା ଭଲ ଭାବରେ ଧୋଇ ଦେଉଛନ୍ତି। ଆଜି ପୋଟଳ ରସା କରିବେ ବୋଲି। ଦେଖିବେ, ସକାଳୁ ତାଙ୍କ କାମରେ ଲାଗିଯାଇଛନ୍ତି। ନୀଳି କହିଲା, ଭାଉଜ, ଗୋଟେ ପୋଟଳ ରସା କର। ସେଥିପାଇଁ ସେ ତାର ଧୁଆ ଧୁଇରେ ଲାଗିଯାଇଛି। ଦେଖିପାରୁଥିବେ, ଭଲ କାଟିକି ଭଲ ସାଇଜ୍ ପିସ୍ କରିଦେଇଛି। ଆଜି ତା ପୋଟଳ ରସା ହବ। ଗୁଡୁନର ପୁରା ତାଳ ଗଛଟା ପୁରା ଛିଡ଼ା ହେଇଛି। ବର୍ତ୍ତମାନ ସୋନୁର ତାର ଭାତ ତରକାରୀ ରାନ୍ଧିକି ତାର ଖେଳୁଛନ୍ତି।
କେକ୍ ଆଜି ଅଛି ତ ଜନ୍ମଦିନ, କେକ୍ ପାଇଁ ସବୁ ରେଡି ଅଛି ତ।
ବର୍ତ୍ତମାନ ତାର କେକ୍ ବନଉଛନ୍ତି। ସୋନୁ କହୁଛି ଯେ ଗୁଡୁନୁର ଜନ୍ମଦିନ, ସେଥିପାଇଁ କଟାଯିବ, କେକ୍ ବନେଇବେ ଏବେ। ବାବା, ଥାଉ, ଚଟର ଲାଗେ ନା।
ଲାଗେ ନା ଯେତେବେଳେ, ତାପରେ ଏଇଠୁ ଏଇଠୁ ନେଇ ଆସିବା।
ବର୍ତ୍ତମାନ ତାର କେକ୍ ବନଉଛି ସୋନୁ।
ହଁ, କାଟେ। Happy birthday to you.
ବର୍ତ୍ତମାନ ଗୁଡୁନୁ ତାର କେକ୍ କାଟୁଛି। ସୋନୁ ତାର କେକ୍ ବନେଇ ଦେଇଥିଲା ତା ପାଇଁ।
ଦେଖିଆ, ଖାଇଦେ, ଖାଇଦେଲେ। ଏବେ ମୋ ଜନ୍ମଦିନ, ମୁଁ କାଟିବି କେକ୍। ହାପି ଛାଡ଼େ, ମୁଁ କାଟିଦେବିନି।